ମୋତେ ପିଠା ସାର୍, ଏତେ ପିଠା ସାର୍ ଦେଇଥିଲା, ଯୋଉ ପିଠା ସେଦିନ ଖାଇଥିଲି, ଆଜି ଯାକେ 4 ଦିନ ହେଲାଣି ସାର୍ ଖାଇନି ସାର୍।
ଏତେ ପିଠା ଏ ଯୁବକ ଜଣଙ୍କ ଖାଇଛନ୍ତି ଯେ ଆଉ ଭୋକ ହେଉନି। ଦିନେ କି 2 ଦିନ ନୁହଁ, 4 ଦିନ ହେବ ଭୋକ ହେଉନି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଗୋଟେ ସ୍ୱାମୀ କହୁଛି, ଏକଥା ଗୋଟେ ବାପା କହୁଛି। ଦର୍ଶକ ବନ୍ଧୁ, ଦୁର୍ଘଟଣାରେ ଝିଅ ଆଉ ସ୍ତ୍ରୀକୁ ହରାଇଥିବା ବାପାଟିଏ କହୁଛି, ଭାରି ସ୍ନେହ ଶ୍ରଦ୍ଧାରେ ସେଦିନ ମୋତେ ଏତେ ପିଠା ଖାଇବାକୁ ଦେଇଥିଲେ, ସେଇଦିନ ଖାଇଛି ଯେ ଖାଇଛି, ଆଉ ଏପର୍ଯ୍ୟନ୍ତ ଖାଇନି।
ମୋତେ ପିଠା ସାର୍, ଏତେ ପିଠା ସାର୍ ଦେଇଥିଲା, ଯୋଉ ପିଠା ସେଦିନ ଖାଇଥିଲି, ଆଜି ଯାକେ 4 ଦିନ ହେଲାଣି ସାର୍ ଖାଇନି ସାର୍।
ଦର୍ଶକ ବନ୍ଧୁ, ପୋଲିସ ଘଟଣାର ତଦନ୍ତ କରିଛି। ଖଣ୍ଡଗିରି ଥାନା ପୋଲିସ ଜଟଣୀ କୁସୁମାଟିରୁ ମଣିଷ ମରା କାର୍ ଥାରକୁ ଜବତ କରିଛି, କିନ୍ତୁ କାର୍ ଚାଳକଙ୍କୁ ଏଯାଏ ଧରିପାରିନି। କାର୍ ମାଲିକଙ୍କ ନାଁ ହେଉଛି ସୋମନାଥ ବେହେରା। ହଁ, ସୋମନାଥଙ୍କର ଏଇ ଧଳା କାର୍ ଗୋଟେ ପରିବାରକୁ ଉଜାଡ଼ି ଦେଲା। ସୋମନାଥ ବେହେରାଙ୍କ ଏହି ଧଳା କାର୍ ଗୋଟେ ସଂସାରକୁ ଉଜାଡ଼ି ଦେଲା। ଗୋଟେ ବାପାଠାରୁ ତା ଛୁଆକୁ ଦୂରେଇ ନେଲା, ଗୋଟେ ସ୍ୱାମୀଠାରୁ ତା ସ୍ତ୍ରୀକୁ ଦୂରେଇ ନେଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ସେଦିନ ଘଟଣା ଦିନ ସେ କାର୍ ଚଳାଉଥିଲେ ନା ନାହିଁ ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ଆଉ ଯଦି ସୋମନାଥଙ୍କ କାର୍ ସୋମନାଥ ଚଲାଉଥାନ୍ତେ, ତେବେ ସୋମନାଥ ଫସିବେ, ସୋମନାଥ ଧରା ପଡ଼ିବେ ଆଉ ଜେଲ୍ ଯିବେ, କାରଣ ଗୋଟେ ପରିବାରକୁ ଧ୍ୱଂସ କରିଦେଇଛି ଏ ସୋମନାଥଙ୍କ ଧଳା car. Bureau report, Odisha Bhaskar.